ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକର ଏସ୍ବିଆଇ ଶାଖା ବନ୍ଦ। ଏସ୍ବିଆଇ ଶାଖାର ଦୁଇ କର୍ମଚାରୀ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ 48 ଘଣ୍ଟା ପାଇଁ ଡାବୁଗାଁ ଶାଖା ବନ୍ଦ ହେଲା। ସରକାରୀ ଗାଇଡ଼ଲାଇନ୍ ଅନୁଯାୟୀ ବ୍ୟାଙ୍କ ବିଲ୍ଡିଂକୁ ସାନିଟାଇଜ୍ କରିବା ପାଇଁ 2-3 ତାରିଖ 2 ଦିନକୁ ବ୍ୟାଙ୍କ ବନ୍ଦ ଘୋଷଣା କରାଯାଇଛି। ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ ହୋଇଥିବା 55 ଜଣ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଜିଲ୍ଲାରେ ଆକ୍ରାନ୍ତ ସଂଖ୍ୟା 1242ରେ ପହଞ୍ଚିଛି। ସେଥିମଧ୍ୟରୁ 862 ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଥିଲା ବେଳେ 376 କେସ୍ ବର୍ତ୍ତମାନ ଆକ୍ଟିଭ୍ ରହିଛି। ସେଥିମଧ୍ୟରୁ 231 ଜଣ ହୋମ୍ ଆଇସୋଲେସନରେ ରହିଥିବା ସୂଚନା ମିଳିଛି। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ।